ଭଦ୍ରକ କଲେଜରେ 75ତମ ପ୍ରତିଷ୍ଠା ଦିବସ ପାଳିତ। ଭଦ୍ରକ ଜିଲ୍ଲା ତଥା ଓଡ଼ିଶାର ଦ୍ୱିତୀୟ ସର୍ବବୃହତ୍ତମ ମହାବିଦ୍ୟାଳୟ ଭଦ୍ରକ କଲେଜ ଆଜି ପାଳନ କରିଛି 75ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୌରପାଳିକାର ଅଧ୍ୟକ୍ଷା ଗୁଲମକି ହବିବ, ପୁରାତନ ଛାତ୍ର ସଂସଦ ସଭାପତି ଅଜୟ ନାୟକ, ସଭାପତି ଡକ୍ଟର ଦେବେନ୍ଦ୍ର ରାଉତ, ବିଜେପି ନେତା ପ୍ରଦୀପ ନାୟକ, ଛାତ୍ର ନେତା ତଥାଗତ ସାମଲ, ରାକେଶ ପଣ୍ଡା, ଅଧିବକ୍ତା ଗଦାଧର ବଳ, ପ୍ରକାଶ ଜ୍ୟୋତି ମହାକୁଡ଼, ଜ୍ୟୋତିପ୍ରକାଶ ମହାନ୍ତି, ସ୍ୱାଧୀନ ସୁନ୍ଦର ଦାସ, ଅପୂର୍ବ ରଞ୍ଜନ ବେହେରା ପ୍ରମୁଖ ଶତାଧିକ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏକ ବର୍ଷ ବ୍ୟାପୀ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମେ କଲେଜ ପରିସରରେ ଥିବା ପ୍ରତିଷ୍ଠାତା ସ୍ୱର୍ଗତ ହରେକୃଷ୍ଣ ମହତାବ, ନରେନ୍ଦ୍ର ଦାସ, ଛକଡ଼ି ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ପତାକା ଉତ୍ତୋଳନ କରାଯାଇଥିଲା। ପରେ କଲେଜ ପରିସରରେ ବୃକ୍ଷରୋପଣ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଭଦ୍ରକ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଆସନ୍ତା ନଭେମ୍ବର ମାସରେ 3 ଦିନ ବ୍ୟାପୀ ପାଳିତ ହେବ। ଏଥିରେ ରାଜ୍ୟର ସମସ୍ତ ପୁରାତନ ଛାତ୍ର ଉପସ୍ଥିତ ରହିବାକୁ ବିଧାୟକ ଅନୁରୋଧ କରିବା ସହ ମୁଁ ଏହି କଲେଜର ଛାତ୍ର ହିସାବରେ ଭଦ୍ରକ କଲେଜ କିପରି ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବ ଏବଂ କଲେଜରେ ଥିବା ବିଭିନ୍ନ ସମସ୍ୟାକୁ ଯଥାଶୀଘ୍ର କିପରି ପୂରଣ କରାଯିବା ନେଇ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ମହାବିଦ୍ୟାଳୟର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।